ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନଙ୍କର ଗତକାଲି ବିଳମ୍ବିତ ରାତିରେ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ହୋଇଥିଲା। ସେ ତିନିଥର କାରାବରଣ କରିଛନ୍ତି। କଟକ ଜିଲ୍ଲା ଗତି ରାଉତପାଟଣା ଢିଅସାହିରେ ଜନ୍ମଗ୍ରହଣ କରିଥିଲେ ଦୋଳଗୋବିନ୍ଦ ପ୍ରଧାନ। ଏଠାରୁ ସେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ପରେ ବିଧାୟକ ଭାବରେ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। କଟକ ସଦରରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 700 ପୃଷ୍ଠାର ଗାନ୍ଧିଜୀଙ୍କ ଜୀବନକୁ ନେଇ ଦୋଳଗୋବିନ୍ଦ ଲେଖିଥିଲେ ଗାନ୍ଧୀ କଥା। ଦୋଳଗୋବିନ୍ଦଙ୍କ ଅନ୍ତିମ ସଂସ୍କାର ତାଙ୍କ ନିଜ ଗାଁରେ ହେବ। ଶେଷ ଦର୍ଶନ କରିବା ପାଇଁ ତାଙ୍କ ୟୁନିଟ୍ 8 ସ୍ଥିତ ଭୁବନେଶ୍ୱର ବାସଭବନରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କର ପରଲୋକ ହୋଇଗଲା, ଗୋଟେ ସୂର୍ଯ୍ୟ ଅସ୍ତ ହେଲା ବୋଲି କୁହାଯାଇପାରିବ। କାରଣ ଜଣେ ବାସ୍ତବିକ ସଂଗ୍ରାମୀ ଥିଲେ ଦୋଳଗୋବିନ୍ଦ ପ୍ରଧାନ। ଅନେକ ସମୟରେ ଆମ ଷ୍ଟୁଡିଓରେ ମଧ୍ୟ ବସି ସେ ତାଙ୍କ ସ୍ୱାଧୀନତା ସଂଗ୍ରାମର କାହାଣୀ ବଖାଣିଛନ୍ତି, ତାଙ୍କ କାରାବାସର କଥା ବଖାଣିଛନ୍ତି। ତ କେଉଁ ପରିସ୍ଥିତିରେ ତାଙ୍କର ପରଲୋକ ହୋଇଛି, ଶେଷ ପର୍ଯ୍ୟନ୍ତ 90 ବର୍ଷ ପରେ ମଧ୍ୟ ସେ ଖୁବ୍ କର୍ମ ତତ୍ପର ଥିଲେ, ନିଜେ ଯାଆସ କରୁଥିଲେ, ଚାଲିବା କରିପାରୁଥିଲେ, ଖୁବ୍ ବିନା ଚଷମାରେ ସେ ଦେଖିପାରୁଥିଲେ, ଶୁଣିପାରୁଥିଲେ। ତେଣୁ ଗୋଟେ ସଂଘର୍ଷମୟ ଜୀବନ ତାଙ୍କର ଥିଲା ସ୍ୱାଧୀନତା ସଂଗ୍ରାମୀର ଏବଂ ନିଜ କାମ ନିଜେ କରିବା ଗାନ୍ଧିଜୀଙ୍କ ଏହି ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ଥିଲେ। ତ କେଉଁ ପରିସ୍ଥିତିରେ ତାଙ୍କର ପରଲୋକ ହୋଇଛି, କ'ଣ ଅଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ସରପଞ୍ଚ ଥିଲେ, ୱାର୍ଡ ମେମ୍ବର ଥିଲେ, ତାଙ୍କର ଗତକାଲି ରାତି 3:15 ଯାଇଛି। ସେ ପାଖାପାଖି 15 ଦିନ ହେଲା ୟୁରିନ୍ ଇନଫେକ୍ସନ ଜନିତ ଯୋଉ ରୋଗ ଥିଲା ସେଥିରେ ସେ ପୀଡ଼ିତ ଥିଲେ ଏବଂ ଜ୍ୱର ମଧ୍ୟ ତାଙ୍କୁ ଲାଗି ରହୁଥିଲା। ତ ଯେତେବେଳେ ତାଙ୍କ ଦେହାନ୍ତ ହେଇଯାଇଛି, ଏଠି ତାଙ୍କର ଯୋଉ ୟୁନିଟ୍ 8 ଯୋଉ ବାସଭବନ ରହିଲା ସେଠି ବିଶିଷ୍ଟ ଲୋକମାନେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଦୋଳଗୋବିନ୍ଦ ପ୍ରଧାନ କହିବାକୁ ଗଲେ ତାଙ୍କୁ ଯୋଉ 93 ବର୍ଷ ହୋଇଥିଲା, ସେ ୱାର୍ଡ ମେମ୍ବର କହିବାକୁ ଗଲେ ମନ୍ତ୍ରୀ ପର୍ଯ୍ୟନ୍ତ ହେଇଥିଲେ। ତାଙ୍କର ଯୋଉ ଗ୍ରାସରୁଟ୍ ଲେବୁଲରେ ତାଙ୍କର ଯୋଉ ଲୋକଙ୍କ ସହିତ ମିଶିବା ଏବଂ ସେ ଯେଭଳି ଭାବେ କର୍ମନିଷ୍ଠ ଥିଲେ ଏବଂ ସେବା ହିଁ ତାଙ୍କର ଗୋଟେ ମୂଳ ମନ୍ତ୍ର ଥିଲା ଏବଂ ଗାନ୍ଧିଜୀଙ୍କ ଯୋଉ ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ଥିଲେ ତାକୁ ନେଇକି ସେ ଗର୍ବିତ ଥିଲେ। ଏବଂ ତାଙ୍କର ଯୋଉ ଗାଁ ରହିଲା କଟକ ଗତିରାଓ ପାଟଣାର ଢିଅସାହି, ସେଠି ସେ ଜନ୍ମ ଗ୍ରହଣ କରିଥିଲେ ଏବଂ ସେଇଠି ତାଙ୍କର ରାଜନୈତିକ ଏବଂ ସାମାଜିକ ଯୋଉ ରହିଲା ପୃଷ୍ଠଭୂମି ତାକୁ ସେ ଆଧାର କରି ସେ ମନ୍ତ୍ରୀ ପଦ ପର୍ଯ୍ୟନ୍ତ ଯାଇଥିଲେ। ତେଣୁକରି କହିବାକୁ ଗଲେ ସେ ଏକାଧାରରେ ଜଣେ ସମାଜସେବୀ ଏବଂ କବି, ବିପ୍ଳବୀ କବି କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ବହୁତ କବିତା ଏବଂ ଛୋଟ ଛୋଟ ଗଳ୍ପ ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି ଏବଂ କହିବାକୁ ଗଲେ ବହୁ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ଶେଷ ଜୀବନ ପର୍ଯ୍ୟନ୍ତ ସେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ସଭା ସମିତି ସହିତ ଆଟେଣ୍ଡ କରୁଥିଲେ। ତାଙ୍କର ଯୋଉ ରାଜନୈତିକ କ୍ୟାରିୟରରେ ସେ ବହୁତ ସ୍ପଷ୍ଟବାଦୀ ଥିଲେ ଏବଂ ସିଧାସଳଖ କଥାବାର୍ତ୍ତା କରୁଥିଲେ। କୌଣସି ଜିନିଷକୁ ସେ ଭ୍ରୂକ୍ଷେପ କରୁନଥିଲେ ଏବଂ ସ୍ପଷ୍ଟବାଦୀ ଥିଲେ। ସଂଗ୍ରାମ।
ଧନ୍ୟବାଦ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ହଁ, ଆମେ ଅଛୁ ତାଙ୍କ ଘରେ।